ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଝୋଟି ପଡ଼ିଛି। ମାଇଁ ଝୋଟି ପକାଇ ସାରିଲେଣି, ବାସନ ବି ଠାକୁରଙ୍କ ମାଜି ସାରିଲେଣି। ଆମ୍ବ ଡାଳ, କଦଳୀପତ୍ର ଆଉ କ'ଣ ସେଇଟା ଦୁବ ବରକୋଳି ପତ୍ର, ଆମ୍ବ ଡାଳ ସବୁ ରେଡ଼ି କରିସାରିଲେଣି। ଠାକୁରଙ୍କର ମାଳ ବି କରିସାରିଲେଣି, ଠାକୁରଙ୍କୁ ବି ରେଡ଼ି କରିସାରିଲେଣି, ଝୋଟି ପକାଇ ସାରିଲେଣି, ଖଟୁଲି ବି ସଜେଇ ସାରିଲେଣି। ଖାଲି ବାକି ଅଛନ୍ତି, କାଲି ସକାଳୁ ସକାଳୁ ଠାକୁର ପୂଜା ହେବେ। ଆଉ ଏମିତି ତ ରେଡ଼ି କରିଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ କାଲି ସକାଳେ ପୂଜା ହେବ, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଶେର ଯେଉଁ ଶେରକୁ ବି ଗୋବରରେ ଲିପିକି ଠାକୁରଙ୍କର ଝୋଟି ପକାଇ ସାରିଲେଣି। ସେଗୁଡ଼ା ଶୁଖି ସାରିଲା ପରେ ତାକୁ ରେଡ଼ି କରିବେ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଠାକୁରଙ୍କର ଯେଉଁ ନୂଆ ଧାନକୁ ଯେଉଁ ବେଣୀ କରିକି ସଜାନ୍ତି, ସେଇଟା ବି ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ସେଇଟା ମୁଁ ଭ୍ଲଗ୍ ବନେଇ ପାରିଲିନି, ସୋ ସରି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଦେଖୁଛି। ଏପଟେ ଝୋଟି ପାଖରେ ମାଇଁ କଳସ ବସେଇ ଦେଇଛନ୍ତି, ପୂଜା ବି କରିସାରିଛନ୍ତି। ମୋର ଆଜି ଟିକେ ଉଠିବା ଲେଟ୍ ହେଇଗଲା। କାଲି ରାତିରେ ଝୋଟି ପକେଇ ଶୋଇବାରେ ଟିକେ ଲେଟ୍ ହେଇଗଲା ବୋଲି ସେଥିପାଇଁ ଟିକେ ଲେଟ୍ ହେଇଗଲା। ମୁଁ ଆପଣମାନଙ୍କୁ ଦେଖାଉଛି ଭିତରେ କେମିତି ଠାକୁର ସଜା ହେଇଛନ୍ତି ଆଉ କେମିତି ପୂଜା ହେଇଛନ୍ତି। ଦେଖିପାରୁଥିବେ ତ ବାହାରେ କେମିତି ବଢ଼ିଆ ଝୋଟି ପଡ଼ିଛି। ଝୋଟି ସବୁ ପଡ଼ିଛି ଘର ଯାକ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଝୋଟି ପଡ଼ିଛି। ଆଉ ପୂଜା ବି ହେଇସାରିଲେଣି ଠାକୁର। ଏତିକି ସବୁ ସାମଗ୍ରୀ କିଣା ହେଇକି ଆସିଥିଲା। ଆଉ ଆପଣମାନଙ୍କୁ ଦେଖେଇବି, ମାଇଁ ଭୋଗ ବି କରିବେ ଠାକୁରଙ୍କ ପାଖରେ। ଆଜି କ'ଣ କ'ଣ ସବୁ ଘରେ ବନା ହେଇଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ପୂଜା କରିସାରିଛନ୍ତି ମାଇଁ ଠାକୁରଙ୍କୁ। ଫ୍ରେଣ୍ଡସ୍, ଏବେ ପୂଜା ଷ୍ଟାର୍ଟ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇବି, ମାଇଁ ବହି ବି ବୋଲିବେ, ଝୁଣା ବି ଦେଇସାରିଛନ୍ତି ଠାକୁରଙ୍କ ପାଖରେ। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ।
ନମସ୍ତେ ଗରୁଡ଼ାରୂଢ଼େ କୁଳସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଜାନ୍ତେ ରହିତେ ଦେବୀ ଆଦ୍ୟ ଶକ୍ତି ମାହେଶ୍ୱରୀ ଯୋଗନେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଅଷ୍ଟକଂ ଶତଂ ଜପଠେ ଭକ୍ତିମାନର ସର୍ବସିଦ୍ଧିମବାପ୍ନୋତି ରାଜ୍ୟ ପ୍ରାପ୍ନୋତି ସର୍ବଦା। ଏକକାଳ ପଠେ ନିତ୍ୟଂ ମହାପାପ ବିନାଶନಂ ଦ୍ୱିକାଳ ପଠେ ନିତ୍ୟଂ ଧନଧାନ୍ୟ ସମନିତ୍ୟଂ ତ୍ରିକାଳ ପଠେ ନିତ୍ୟଂ ମହାଶତ୍ରୁ ବିନାଶନଂ ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନ ବରଦା ଶୁଭ। ଇତି ଇନ୍ଦ୍ରକୃତ ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକଂ ଶତଂ ସମ୍ପୂର୍ଣ୍ଣ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁନି।
ବହି ବୋଲା ସରିସାରିଲାଣି, ଏବେ ରୋଷେଇ କ'ଣ ହେଉଛି ଦେଖାଉଛି। କ୍ଷୀରି ଆଜି ହେଇଛି, ଠାକୁରଙ୍କ ପାଖରେ ଭୋଗ ଲାଗିବ କ୍ଷୀରି। ଆଉ କ'ଣ କ'ଣ ସବୁ ହେଇଛି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କ୍ଷୀରି ହେଇସାରିଲାଣି ଆଉ ଡାଲମା ବି ହେଇସାରିଲାଣି। ମାଇଁ ଡାଲମା କରିସାରିଲେଣି। ସକାଳୁ ସକାଳୁ ଉଠିକି ପୂଜା କରିକି ପୁଣି ଏତେ ସବୁ ଜିନିଷ ଆଇଟମ୍ ବନେଇ ସାରିଲାଣି। ଆଉ ଏପଟେ ଏଣ୍ଡୁରି ପିଠା ବି କରିସାରିଲେଣି। ଏଣ୍ଡୁରି ପିଠା, ଶାଗ ଭଜା। ଆଉ ଆଜିର ଆଇଟମ୍ ହେଉଛି କ୍ଷୀରି ଆଉ ଡାଲମା। ଡାଲମା ଆଉ ଏପଟେ ବସେଇଛନ୍ତି କ'ଣ ସେଟା। ଆଉ ଏପଟେ ବସିଛି ମୂଳା ଭଜା। ମୂଳା ଭଜା ହେଇନି, ଏବେ ଜଷ୍ଟ ପକେଇଛନ୍ତି ମୂଳା ଭଜା। ଆଉ ଅରୁଆ ହେଇସାରିଲାଣି। ଆଉ ଏପଟେ ମୂଳା ଭଜା ବି ହେଇସାରିଲାଣି। ଏପଟେ ଘାଣ୍ଟ ସବୁ ଜିନିଷ ପକେଇକି, ବୁଟ ଡାଲି ପକେଇକି, ସବୁ ପରିବାପତ୍ର ପକେଇକି ତାକୁ ଗୋଟେ ତରକାରୀ କରୁଛନ୍ତି। ଆଉ ଏଇଟା ହେଉଛି ମୁଗ ସିଝା ନଡ଼ିଆ କୋରାର ଭୋଗ। ଏପଟେ ସବୁ କିଛି ସରିସାରିଲାଣି। ସରିସାରିକି ଏବେ ଠାକୁରଙ୍କ ପାଖରେ ପୂଜା ଚାଲିଛି। ଠାକୁରଙ୍କ ପାଖରେ ଏବେ ଭୋଗ ଲଗା ହେଉଛି। ମୁଁ ଆପଣମାନଙ୍କୁ ଦେଖୁଛି, ଭିଡ଼ିଓକୁ ଦେଖିବେ।
କଳହ କରିବୁ ନାହିଁ ଆଜି ସଖୀ, ପିଲାଙ୍କୁ ମାରିବୁ ନାହିଁ। ଗୋରୁ ବ୍ରାହ୍ମଣଙ୍କୁ ଅନ୍ନ ଦାନ ଦେବୁ ଅନ୍ନପୂର୍ଣ୍ଣା ତୋଷ ପାଇଁ। କଳହ କରିବୁ ନାହିଁ ଆଜି ସଖୀ, ପିଲାଙ୍କୁ ମାରିବୁ ନାହିଁ। ଗୋରୁ ବ୍ରାହ୍ମଣଙ୍କୁ ଅନ୍ନ ଦାନ ଦେବୁ ଅନ୍ନପୂର୍ଣ୍ଣା ତୋଷ ପାଇଁ। ଆଜି ନୀଳାଚଳୁ ବୁଲି ଆସୁଥିବେ, ଆଜି ନୀଳାଚଳୁ ବୁଲି ଆସୁଥିବେ ମହାଲକ୍ଷ୍ମୀ ପ୍ରତି ଘର। ସଖିଲୋ, ଆଜି ପରା ଗୁରୁବାର, ସଖିଲୋ, ଆଜି ପରା ଗୁରୁବାର। ନୂଆ ଅରୁଆ ଚାଉଳ ବାଟି ଲେଖିଦେ ଲକ୍ଷ୍ମୀ ପାଦ ଝୋଟି। ମଙ୍ଗଳା କୋଣରୁ ଦାଣ୍ଡ ଦୁଆର ଲକ୍ଷ୍ମୀ ପାଦ ଝୋଟି ଦିଶୁ ସୁନ୍ଦର। ମଙ୍ଗଳା କୋଣରୁ ଦାଣ୍ଡ ଦୁଆର ଲକ୍ଷ୍ମୀ ପାଦ ଝୋଟି ଦିଶୁ ସୁନ୍ଦର। କୃପା ହେବ ଲକ୍ଷ୍ମୀଙ୍କର। ସଖିଲୋ, ଆଜି ପରା ଗୁରୁବାର, ସଖିଲୋ, ଆଜି ପରା ଗୁରୁବାର, ସଖିଲୋ, ଆଜି ପରା ଗୁରୁବାର, ସଖିଲୋ, ଆଜି ପରା ଗୁରୁବାର।
ଭିଡ଼ିଓଟିକୁ ଯେଉଁମାନେ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ thank you so much. ଆଜିର ଭ୍ଲଗ୍ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ କମେଣ୍ଟ କରିକି ନିହାତି ଭାବେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।